ଆନ୍ଧ୍ରରେ ସ୍କିଲ୍ ଡେଭଲପମେଣ୍ଟ ସ୍କାମରେ ସମ୍ପୃକ୍ତି ଅଭିଯୋଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗିରଫ ହୋଇଛନ୍ତି। ସେପଟେ ଠିକ୍ ତାଙ୍କ ଗିରଫଦାରୀ ପରେ ସମୀକରଣ ପରିବର୍ତ୍ତନ ହେଇଛି। ଏପଟେ ଜଗନ ରେଡ୍ଡି, ଯିଏକି ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶର, ସେ ମୋଦି ଏବଂ ଶାହାଙ୍କୁ ଭେଟିବାକୁ ଯାଉଛନ୍ତି, ଯାହାକୁ ନେଇ ରାଜନୀତି ଚଳଚଞ୍ଚଳ ହେଇଛି। ଆଗକୁ ଆନ୍ଧ୍ରର ଉଭୟ ଦଳ, ଯେଉଁମାନେ କି ଏନ୍ଡିଏ ସହ ରହିବାକୁ ପସନ୍ଦ କରନ୍ତି, ଏନ୍ଡିଏକୁ ସମର୍ଥନ ମଧ୍ୟ କରନ୍ତି, ସେମାନଙ୍କ ଭବିଷ୍ୟତ କ'ଣ ହେବ, ଏନ୍ଡିଏ କାହାକୁ ଆପଣେଇବ, କାହାକୁ ପର କରିବ, ଏମିତି ଚର୍ଚ୍ଚା ଏବେ ଜୋର ଧରିଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ଆନ୍ଧ୍ରପ୍ରଦେଶ ରାଜନୀତି ସେତିକି ସରଗରମ ହେଉଛି। ଟିଡିପି ମୁଖ୍ୟ ତଥା ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗିରଫ ହେବା ପରେ ରାଜ୍ୟ ରାଜନୀତି ଆହୁରି ତୀବ୍ର ହୋଇଛି। ସେପଟେ ବିଜେପି ସହ ସମ୍ପର୍କ ଦୃଢ଼ କରିବାକୁ ଉଭୟ ଶାସକ ୱାଇଏସ୍ଆର୍ କଂଗ୍ରେସ ଓ ଟିଡିପି ଉଦ୍ୟମ କରୁଛନ୍ତି। ଏହି କ୍ରମରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ। ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 6 ତାରିଖରେ ଏହି ଭେଟଘାଟ ହେବ ବୋଲି କୁହାଯାଉଛି। ସ୍କିଲ୍ ଡେଭଲପମେଣ୍ଟ ସ୍କାମରେ ସମ୍ପୃକ୍ତି ଅଭିଯୋଗରେ ଚନ୍ଦ୍ରବାବୁ ନାଇଡୁ ଗିରଫ ହେବା ସମୟରେ ଜଗନ ରେଡ୍ଡି ବିଦେଶ ଗସ୍ତରେ ଥିଲେ। ବିଦେଶରୁ ଫେରିବା ପରେ ଜଗନ ରେଡ୍ଡି ବିଜେପି ନେତୃତ୍ୱଙ୍କୁ ଭେଟିବାକୁ ଚାହିଁଥିଲେ ମଧ୍ୟ ଏହା ସମ୍ଭବ ହୋଇନଥିଲା। କିନ୍ତୁ ଏବେ ସାକ୍ଷାତ କାର୍ଯ୍ୟକ୍ରମ ନେଇ ସମୟ ଚୂଡ଼ାନ୍ତ ହୋଇଛି ବୋଲି ଆଲୋଚନା ହେଉଛି। ସେପଟେ ଆନ୍ଧ୍ରର ବିଧାନସଭା ନିର୍ବାଚନ ସହ ଲୋକସଭା ନିର୍ବାଚନ ଆଗକୁ ଥିବାରୁ ଆଗାମୀ ରଣନୀତି ଓ ମେଣ୍ଟ ସମ୍ପର୍କରେ ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଚନ୍ଦ୍ରବାବୁ ନାଇଡୁ ଗିରଫ ହେବା ପରେ ଟିଡିପି ଜାତୀୟ ସାଧାରଣ ସମ୍ପାଦକ ଏନ୍ ଲୋକେଶ ଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବାକୁ ଚେଷ୍ଟା କରି ବିଫଳ ହେଉଛନ୍ତି। ତେଣୁ ଗୋଟିଏ ପଟେ ଚନ୍ଦ୍ରବାବୁଙ୍କ ଗିରଫ ହେବା ପରେ ଦଳୀୟ ନେତା ବିଜେପି ନେତାଙ୍କୁ ଭେଟିବାର ସୁଯୋଗ ପାଉନଥିବା ବେଳେ ଜଗନ ରେଡ୍ଡି ମୋଦି ଓ ଶାହାଙ୍କୁ ଭେଟିବା ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଚନ୍ଦ୍ରବାବୁ ନାଇଡୁ ଏନ୍ଡିଏରେ ସାମିଲ ହେବା କଥା ପୂର୍ବରୁ ଶୁଣାଯାଉଥିବା ବେଳେ ୱାଇଏସ୍ଆର୍ କଂଗ୍ରେସ ମଧ୍ୟ ବିଜେପିର ସହଯୋଗ ଚାହୁଁଛି। ଏପରିକି ବିଭିନ୍ନ ସମୟରେ ସଂସଦରେ ଆବଶ୍ୟକତା ଓ ବିପଦ ସମୟରେ ଜଗନଙ୍କ ଦଳ କେନ୍ଦ୍ରରେ ବିଜେପି ସରକାରକୁ ସହଯୋଗ ଯୋଗାଇ ଆସୁଛି। ତେଣୁ ଆନ୍ଧ୍ରର ଆଗାମୀ ରାଜନୈତିକ ସମୀକରଣ କ'ଣ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପରିକି ବିରୋଧୀ ମେଣ୍ଟ ଇଣ୍ଡିଆଠାରୁ ଆନ୍ଧ୍ରର ଉଭୟ ଦଳ ଦୂରତା ବଜାୟ ରଖିଛନ୍ତି। ସେପଟେ କିଛି ମାସ ପୂର୍ବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆନ୍ଧ୍ର ଗସ୍ତରେ ଯାଇଥିବା ବେଳେ ଜଗନଙ୍କ ଉପରେ ଜୋରଦାର ବର୍ଷିଥିଲେ। ତେଣୁ ଏବେ ଜଗନ ଓ ବିଜେପି ଶୀର୍ଷ ନେତୃତ୍ୱ ଭେଟଘାଟ ଆଗକୁ କି ବାର୍ତ୍ତା ଦେଉଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।